ନଣନ୍ଦ ଓ ନଣନ୍ଦେଇଙ୍କ ଆକ୍ରମଣରେ ଗୁରୁତର ନିର୍ଯାତିତ ସପ୍ତମୀ। ସପ୍ତମୀକୁ ନ୍ୟାୟ ପାଇଁ ଯୋଡ଼ି ହେଲା ମହିଳା ଆଞ୍ଚଳିକ ମଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳ ରାମନଗର ପଞ୍ଚାୟତର ପିତାପଟ ଗାଁର ସପ୍ତମୀ ମିସ୍ତ୍ରୀ ଦୁଇ କନ୍ୟାର ଜନନୀ ହେବାରୁ ପତିଙ୍କ ପରିବାର ପକ୍ଷରୁ ଏକାଧିକ ବାର ନିର୍ଯାତନାର ଶିକାର ହେଉଥିଲେ। ପରବର୍ତ୍ତୀ ସମୟରେ କାମକୁ ପତି ଗୌତମ ମିସ୍ତ୍ରୀ ପତ୍ନୀ ଓ ଦୁଇ କନ୍ୟାଙ୍କୁ ଗାଁରେ ଛାଡ଼ି ଅନ୍ୟ ତନ୍ତିଆପାଳ ଥାନା ଚକୋଡ଼ାର ବିଧବା ରେବତୀ ମଣ୍ଡଳକୁ ସାଥିରେ ଧରି ବାହାର ରାଜ୍ୟକୁ ଚାଲି ଯାଇଥିଲେ। ବିଧବାଙ୍କ ପ୍ରଣୟରେ ମସଗୁଲ ରହି ବିବାହିତ ପତ୍ନୀ ସନ୍ତାନ କଥା ଭୁଲି ଯାଇଥିଲେ ଗୌତମ। ଶାଶୁଘର ଲୋକେ ପୁଅଙ୍କ ଇଙ୍ଗିତରେ ବୋହୂକୁ ନିର୍ଯାତନା କରି ଘରୁ ତଡ଼ିଦେବାକୁ ପ୍ରୟାସ କରୁଥିବାର ସପ୍ତମୀଙ୍କ ବାପଘର ଲୋକେ କହିଛନ୍ତି। ଏଇଭାବେ ରବିବାର ଦିନ ସପ୍ତମୀଙ୍କ ଶାଶୁଙ୍କ ଆହ୍ୱାନ କ୍ରମେ ନଣନ୍ଦ ଓ ନଣଦେଇ ମିଳିତ ଭାବେ ଆକ୍ରମଣ କରି କୁରାଢ଼ୀ ଓ ଠେଙ୍ଗାରେ ମୁଣ୍ଡ ଫଟାଇ ଗୁରୁତର ଭାବେ ଅଚେତ କରି ପକାଇ ଦେଇଥିବାର ସପ୍ତମୀ କହନ୍ତି। ମହାକାଳପଡ଼ାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ପଡ଼ୋଶୀମାନେ ନେଇଯାଇଥିବା ବେଳେ ଶାଶୁଘର ଲୋକେ ଦୁର୍ଘଟଣା ଯୋଗୁଁ ଗୁରୁତର ହୋଇଥିବା କହିଥିଲେ। ସପ୍ତମୀଙ୍କ ପକ୍ଷରୁ ଜମ୍ବୁ ଥାନାରେ ଅଭିଯୋଗ ହେବାରୁ ପୋଲିସ ଘଟଣାର ତଦନ୍ତ କରି ନଣନ୍ଦ ସୋନାଲି ମଣ୍ଡଳ ଓ ନଣନ୍ଦେଇ ବିଷ୍ଣୁପଦ ମଣ୍ଡଳକୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ସେପଟେ ନିର୍ଯାତିତ ବଧୂ ଓ ସପ୍ତମୀଙ୍କ ନ୍ୟାୟ ପାଇଁ ଅଣ୍ଟା ଭିଡୁଛନ୍ତି ସ୍ଥାନୀୟ ମା ରାମଚଣ୍ଡୀ ଆଞ୍ଚଳିକ ମଞ୍ଚର ମହିଳାମାନେ। ସ୍ଥାନୀୟ ମହିଳାମାନେ ଶାଶୁ ରେଖା ଓ ଶ୍ୱଶୁର ଗୋଷ୍ଠୀ ମିସ୍ତ୍ରୀଙ୍କ ସହିତ ଆଲୋଚନା କରି ସପ୍ତମୀକୁ ବୋହୂର ମର୍ଯ୍ୟାଦା ଦେଇ ସହଯୋଗର ବାତାବରଣ ମଧ୍ୟରେ ଚଳିବାକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ମାର ଏଭଳି ଅବସ୍ଥାର ମୂକ ସାକ୍ଷୀ କୁନି ଝିଅ ମୀରା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ପ୍ରଶାସନ ନିର୍ଯାତିତ ମହିଳାଙ୍କ ପତି ମୂଳ ଆସାମୀ ଗୌତମଙ୍କୁ ବାହାର ରାଜ୍ୟକୁ ଠାବ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଞ୍ଚର ମହିଳାମାନେ ଦାବି କରନ୍ତି। ଅନୁପାତିକ ଭାବେ ମହିଳାଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ଲିଙ୍ଗ ଭେଦଭାବ ନେଇ ପରିବାର ତଥା ବନ୍ଧୁବାନ୍ଧବଙ୍କ କନ୍ୟା ସନ୍ତାନର ଜନନୀଙ୍କ ପ୍ରତି ନିର୍ଯାତନାକୁ ସାଧାରଣରେ ନାପସନ୍ଦ କରାଯାଉଛି।
ସବୁବେଳେ ମାନେ ମୋତେ ତ ଦୁଇଟା ଝିଅ ହେଇଛି ବୋଲି ଦେଖୁନି। ତାଙ୍କ ବାପା ଚାଲିଗଲା ଆଉ ଗୋଟେ ସ୍ତ୍ରୀ ନେଇକି। ମୁଁ ତ ଘରେ ରୋଷେଇ ବି କରିପାରୁନି। ବର୍ଷବେଳେ ତାଙ୍କ ପଡ଼ୋଶୀ ଘରେ ଯାଇକି ରୋଷେଇ କରୁଛି, ତାଙ୍କ ଘରେ ବାଟି ଆଣୁଛି, ଏମିତି ଚଳୁଛି। ମୋତେ ଖାଇବାକୁ ବି ଏମାନେ କେହି ଦଉନି। ମୋ ସାଙ୍ଗରେ ବି ଘର ଲୋକ କେହି କଥା ହଉନି। ସବୁବେଳେ ମୁଁ ଖାଲି ଏକା ରହୁଛି। ଏମାନେ ସବୁ ଭଲ ମନ୍ଦ କରି ଖାଉଛି, ମୋତେ ତ ଦଉନି। ଶାଶୁ ଶ୍ୱଶୁର ଆଉ ସେ ଆମ ନଣନ୍ଦ ଜୋଇଁ, ନଣନ୍ଦ ନା ସୋନାଲି ମଣ୍ଡଳ, ଆଉ ତାଙ୍କ ସ୍ୱାମୀ ନା ବିଷ୍ଣୁପଦ। ନଣନ୍ଦ ଜୋଇଁ ଆଉ ତାଙ୍କ ଝିଅ, ମୋ ଶାଶୁ ସମସ୍ତେ।
କାହିଁକି ତମକୁ ଆଘାତ ଦେଲେ ସେମାନେ?
ସେମାନେ ଚାହୁଁଥିଲେ ସେ ମୋତେ ମାରିକି ସେଇ ସ୍ତ୍ରୀ ସେଇ ରାଣ୍ଡିକୁ ଆଣିବ ବୋଲି।
କିଏ ମାରିଲା?
দশা আর পেশি আর দিদি আর ঠাম্মা কুড়ুল আর লাঠি দিয়ে।
ଭବାନୀ ମିର୍ଜା, ମା ରାମଚଣ୍ଡୀ ଆଞ୍ଚଳିକ ମଞ୍ଚର ସିଆର୍ପି ଅଛି ଚିତାବାଟ। ଆଉ ଆମର ଯେଉଁ ତାଙ୍କର ଘରର ଘରେ ଯେଉଁ କଳି ହେଇଛି ତାଙ୍କର ସେ ଏଇ ସପ୍ତମୀ ମିସ୍ତ୍ରୀ ସାଙ୍ଗରେ ତାଙ୍କର ନଣଦେଇ ଆଉ ନଣଦ ଶାଶୁ ମାନଙ୍କ ଉପରେ, ଏମାନେ ସପ୍ତମୀ ମିସ୍ତ୍ରୀ ଉପରେ ଯେଉଁ ନିର୍ଯାତନା କରିଛନ୍ତି, ତାରି ଉପରେ ଆମେ ତାକୁ ସହଯୋଗିତା କରିବା ପାଇଁ ସମସ୍ତେ ଚାହୁଁଛେ।
କାହାର କଳି ହେଇଛି?
ସପ୍ତମୀ ମିସ୍ତ୍ରୀକୁ ସେ କିପରି ସୁସ୍ଥ ହେବେ ଆଉ ପରିବାର ଲୋକ ତାଙ୍କୁ ଯେଉଁ ଅସହଯୋଗ କରିଥିଲେ, ସେ ତାଙ୍କର ଭୁଲ ବୁଝାମଣା ମାନି ତାଙ୍କୁ କିପରି ଯୋଗ୍ୟ ସମ୍ମାନ ତାଙ୍କୁ ଦେବେ ଆଉ ତାଙ୍କ ଯୋଗ୍ୟ ଅଧିକାର ବି ତାଙ୍କୁ ଦେବାକୁ ପଡ଼ିବ କାହିଁ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।